କେସିଙ୍ଗାର ମୋହନଲାଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅଗ୍ରୱାଲ ସଭା କେସିଙ୍ଗାର ଏକ ସାମାଜିକ ସଭା ତଥା ବଣଭୋଜି କେସିଙ୍ଗା ନିକଟ ତେଲନଦୀ ତଟରେ ଆୟୋଜନ ହୋଇଯାଇଛି। ଏ ସଭାରେ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମାଜରେ ଥିବା ବିଭିନ୍ନ ସମସ୍ୟା, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ପଛୁଆ ଥିବା ପରିବାରମାନଙ୍କୁ କିପରି ସହଯୋଗ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ସମସ୍ତଙ୍କ ସହ ସମକକ୍ଷ କେମିତି ହୋଇପାରିବେ, ଏହା ସହିତ ସମାଜର ଭବିଷ୍ୟତ କୁହାଯାଉଥିବା ଯୁବକ-ଯୁବତୀ ଏବଂ କୁନି କୁନି ଛୁଆମାନେ କିପରି ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଅନୁସରଣ କରି ନିଜ ସମାଜ ଏବଂ ରାଷ୍ଟ୍ରର ଉନ୍ନତି କରିପାରିବେ, ସେ ବିଷୟକୁ ନେଇ ଆଲୋଚନା ହୋଇଥିଲା। ସଭାର ଅଧ୍ୟକ୍ଷ ମୋହନଲାଲଜୀ ସମାଜରେ ଏହିପରି ଭେଟଘାଟ କରିବା ଦ୍ୱାରା ସମାଜରେ ଥିବା ସମସ୍ୟାର ସମାଧାନ କରିବା ସହିତ ବ୍ୟକ୍ତିମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼ିବ ବୋଲି ମନ୍ତବ୍ୟରେ କହିଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।